ବର୍ବର, ବୀଭତ୍ସ, ଭୟଙ୍କର। ବିଚ୍ ରାସ୍ତାରେ ରକ୍ତର ହୋଲି ଖେଳିଲେ ଅଭିଯୁକ୍ତ। ନାବାଳିକା ଅସଦାଚରଣ ଘଟଣାକୁ କେନ୍ଦ୍ର କରି ନାରକୀୟ କାଣ୍ଡ। ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ। ସକାଳ 5ଟା 15 ମିନିଟ୍, ହଠାତ୍ କ୍ୟାପିଟାଲ ଥାନା ଲ୍ୟାଣ୍ଡଲାଇନ୍କୁ ଆସିଥିଲା ଫୋନ୍। ଚାରିଜଣ ଦୁର୍ବୃତ୍ତ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ପୋଲିସ ତୁରନ୍ତ ଖବର ପାଇ ୟୁନିଟ୍ 1 ହାଇସ୍କୁଲ ସାମ୍ନାରେ ପହଞ୍ଚିବା ବେଳକୁ ରାସ୍ତା ଉପରେ ପଡ଼ିଥିଲା ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ। ମୃତକଙ୍କ ନାଁ ସୁଶାନ୍ତ ନାୟକ। ମାସେ ତଳେ ନାବାଳିକା ଅସଦାଚରଣ ଘଟଣାରେ ଥାନାରେ ଅଭିଯୁକ୍ତଙ୍କ ବିରୋଧରେ ଏତଲା ହେବାରୁ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି।
ମୋ ଝିଅ ନାଁରେ ମୁଁ ଯାଇଥିଲି, ମୋ ଝିଅକୁ ଭିଡ଼ା ଟଣା ରାତିରେ ଆସିକି କରିଥିଲେ। ତାଙ୍କ ଭଣଜା, ସୁଜିତର ଭଣଜା ଆସିକି କରିଥିଲେ। କରିଥିବାରୁ ମୁଁ ଯାଇ କେସ୍ ଦେଇଥିଲି। ଏମିତି ଆମକୁ ସବୁଠି ଜଗନ୍ତି, ଜଗନ୍ତି ମାରିବା ପାଇଁ। ସୁବିଧା ଦେଖିଛନ୍ତି, ଆଜି ମୋ ଦିଅରକୁ ସୁବିଧା ଦେଖିକି ମାରି ଦେଇଛନ୍ତି।
ବିଶାଲ ନାୟକ, ତା ମାମୁଁ ଦୁଇଟା ଅଛନ୍ତି, ସୁଜିତ ନାୟକ ଗୋଟେ, ସାନୁ ନାୟକ ଆଉ ବିଶାଲ, ଆଉ ଗୋଟେ ଟିକିଲି। ବିଶାଲ ଟିକିଲି ଦୁଇ ଭାଇ, ଇଏ ସୁଜିତ ସାନୁ, ଇଏ ହେଲା ଦୁଇ ଭାଇ, ଇଏ ମାମୁଁ ଭଣଜା ଚାରି ଜଣ, ଆଉ ତା ଶଳା ସୁବାସ, ଇଏ ପାଞ୍ଚ ଜଣ, ଆଉ ପାଉଡ଼ର ଖିଆ ଦୁଇ ତିନି ଜଣ ମିଶିକି ମାରିଛନ୍ତି ମୋ ଭାଇ।
ଅଭିଯୁକ୍ତ ବିଶାଲ ମୃତ ସୁଶାନ୍ତଙ୍କ ନାବାଳିକା ଝିଆରୀକୁ ମାସକ ତଳେ ଅସଦାଚରଣ କରିଥିଲା। ଏନେଇ ଥାନାରେ ଏତଲା ମଧ୍ୟ ହୋଇଥିଲା। ଯେଉଁ ଘଟଣାକୁ ନେଇ ପୂର୍ବରୁ ସୁଶାନ୍ତଙ୍କୁ ରାସ୍ତାରୁ ହଟାଇବା ପାଇଁ ପ୍ଲାନ୍ କରିଥିଲେ ବିଶାଲ ଓ ତାଙ୍କ ମାମୁଁ ସୁଜିତ। ହତ୍ୟାକାଣ୍ଡ ସ୍ଥଳରେ ଯାଞ୍ଚ କରିଛି ସାଇଣ୍ଟିଫିକ୍ ଟିମ୍। ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସେପଟେ ଅଭିଯୁକ୍ତ ଯିଏ ବି ହୋଇଥାନ୍ତୁ ନା କାହିଁକି, ସେମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
କେସ୍ର ଇନଭେଷ୍ଟିଗେସନ୍ ଏବେ ଆରମ୍ଭ ହେଇଛି, ଆଉ କୋଉ କୋଉ ଏ କେସ୍ରେ ବାହାରିକି ଆସିବ, ପରିବାର ଲୋକଙ୍କର ଆମେ ସମସ୍ତଙ୍କର ଷ୍ଟେଟମେଣ୍ଟ ନେବୁ, ଆଉ ଯେତେ ବି ଲୋକ କିଛି ବି ଇନଫର୍ମେସନ୍ ରଖିଛନ୍ତି ୟା ବିଷୟରେ ସମସ୍ତଙ୍କୁ ପଚରାଉଚରା କରାହେବ। ଆଉ କ'ଣ ମାନେ ୟା ଭିତରେ ମୋଟିଭ୍ କ'ଣ ଅଛି, ମୋଟିଭ୍ ଜାଣିଲା ପରେ ଆମେ ସବୁ କିଛି ଇନଭେଷ୍ଟିଗେସନରେ ଇନଭଲ୍ଭ କରିବୁ।
ବସ୍ତିରେ କ୍ରାଇମ୍ କଣ୍ଟ୍ରୋଲ ଦିଗରେ ଅନେକ କାର୍ଯ୍ୟକ୍ରମ ପୋଲିସ ହାତକୁ ନେଇଥିବା ବେଳେ ଏଭଳି ବର୍ବର କାଣ୍ଡ ଘଟିବା ପୋଲିସର ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ଭବାନୀଙ୍କ ସହ ଦେବୀ ପ୍ରସନ୍ନ ଓ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।